ଅଦିନିଆ ରଥଯାତ୍ରା ଯେଉଁ କରୁଛନ୍ତି, କେଉଁ ଆଧାରରେ କରୁଛନ୍ତି, କେଉଁ ଶାସ୍ତ୍ରାନୁମୋଦିତ ହିସାବରେ? ମୁସଲିମ କୁହନ୍ତୁ, ଖ୍ରୀଷ୍ଟିଆନିଟି ବହୁଳ ଦେଶ, ତେଣୁ ସେଠାରେ ଅନୁମତି ମିଳିବା କଷ୍ଟ ଯେ ରଥଯାତ୍ରା ବା ହିନ୍ଦୁ ଧର୍ମ। ମୁସଲିମ ସଂଖ୍ୟା ଅଧିକା ଯେଉଁ ଦେଶରେ, ଖ୍ରୀଷ୍ଟିଆନିଟି ସଂଖ୍ୟା ଅଧିକା, ସେ ଦେଶରେ ମଧ୍ୟ ଇସ୍କନ ରଥଯାତ୍ରା କରି ଗେରୁଆ ଧ୍ୱଜା ଉଡ଼ାଉଛନ୍ତି। ISKCON, International Society of Krishna Consciousness, ଅର୍ଥାତ୍ ଆନ୍ତର୍ଜାତୀୟ କୃଷ୍ଣା ଭାବାନମୃତ ସେବା ସଂଘ। ଆନ୍ତର୍ଜାତୀୟ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଆମେ ଜାଣିଛେ, ଆମ ବିଶ୍ୱରେ ଅନେକ ଧର୍ମାବଲମ୍ବୀ ବାସ କରନ୍ତି। ଅନେକ ଧର୍ମାବଲମ୍ବୀ ଭିତରେ ସନାତନ ଧର୍ମ ଶ୍ରେଷ୍ଠ, ସର୍ବୋତ୍ତମ। କେଉଁ ଆଦି ଅନନ୍ତ କାଳରୁ ଏ ସନାତନ ଧର୍ମ ଏବଂ ତାହାର ଧର୍ମର ପ୍ରଚାର ପ୍ରସାର କ୍ଷେତ୍ରରେ ଅନେକ ମୁନି ଋଷି ଧରାଧାମକୁ ଓହ୍ଲାଇଛନ୍ତି ଏବଂ ଅନେକ ମାତ୍ରାରେ ସଫଳତା ମଧ୍ୟ ଅର୍ଜନ କରିଛନ୍ତି। ସେହିଭଳି ଭାବରେ ଇସ୍କନ ଆନ୍ତର୍ଜାତୀୟ ଭାବନାମୂର୍ତ୍ତ, ମାନେ ଆନ୍ତର୍ଜାତୀୟ କ୍ଷେତ୍ରରେ କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସାରା ବିଶ୍ୱରେ କୃଷ୍ଣ ଭାବନାକୁ ପହଞ୍ଚାଇବା ପାଇଁ ଇସ୍କନର ସୃଷ୍ଟି ବା ଇସ୍କନର ଅର୍ଥ ଯାହା, ଇସ୍କନର କର୍ତ୍ତୃପକ୍ଷଠୁ ଆରମ୍ଭ କରି ସମସ୍ତ ଭକ୍ତବୃନ୍ଦ, ତାଙ୍କର ସମର୍ଥକ ମାନେ ଜଗନ୍ନାଥଙ୍କ ପ୍ରଚାର କ୍ଷେତ୍ରରେ ଅନେକ ସଫଳତା ଅର୍ଜନ କରିଛନ୍ତି। କିଭଳି ଭାବରେ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ପହଞ୍ଚିବ, ସେ ଦିଗରେ କାର୍ଯ୍ୟ କରିଛନ୍ତି। ଆଜି ଇସ୍କନ ବିଷୟରେ ଆଲୋଚନା କରିବାର କ'ଣ କଥା? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଖବରକାଗଜରେ, ଟିଭିରେ ଦେଖୁଥିବେ ଯେ ଇସ୍କନକୁ ବାରମ୍ବାର ବିରୋଧ କରାଯାଉଛି ଓଡ଼ିଶାରେ। ବିଗତ ବର୍ଷ ଧରିକିରି ନିଜେ ଗଜପତି ଦିବ୍ୟସିଂହ ଦେବ ଇସ୍କନକୁ ନିବେଦନ କରୁଛନ୍ତି ବାରମ୍ବାର ଚିଠି ମାଧ୍ୟମରେ ଯେ ଆପଣମାନେ ଅଦିନିଆ ରଥଯାତ୍ରାକୁ ବନ୍ଦ କରନ୍ତୁ ଏବଂ ଅଦିନିଆ ରଥଯାତ୍ରା ବିଷୟରେ ବିଚାର କରନ୍ତୁ ଏବଂ ଯେଉଁ ମୂଳପୀଠ ରହିଛି ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର। ଗଜପତି ଦେବଙ୍କର ଅନୁରୋଧ ଏଇଆ ଯେ ଇସ୍କନ କର୍ତ୍ତୃପକ୍ଷଙ୍କୁ ଯେ ଆପଣମାନେ ଅଦିନିଆ ରଥଯାତ୍ରା ଯେଉଁ କରୁଛନ୍ତି, କେଉଁ ଆଧାରରେ କରୁଛନ୍ତି, କେଉଁ ଶାସ୍ତ୍ରାନୁମୋଦିତ ହିସାବରେ କରୁଛନ୍ତି? ତେଣୁ ଆପଣଙ୍କୁ ଟିକେ ବିଚାର କରିବାର ଅଛି, ମୂଳ ପୀଠ ସହିତ ଆଲୋଚନା କରିବାର ଅଛି ଏବଂ ଅଦିନିଆ ରଥଯାତ୍ରାକୁ ବନ୍ଦ କରିବାର ଅଛି। ଯଦି ଆପଣ ଶାସ୍ତ୍ର ଅନୁମୋଦିତ କରୁନାହାନ୍ତି, ତେବେ ଶାସ୍ତ୍ର ପଢ଼ନ୍ତୁ ବୋଲି ଅନୁରୋଧ କରିଛନ୍ତି, ନିବେଦନ କରୁଛନ୍ତି ଦିବ୍ୟସିଂହ ଦେବ। ଏଇ ଘଟଣା ଆଜିର ନୁହେଁ, ବର୍ଷ ବର୍ଷ ଧରିକି ଅଦିନିଆ ରଥଯାତ୍ରା ଇସ୍କନ କରିଚାଲିଛି। ଇସ୍କନ କହିବା କଥା, ଜଗନ୍ନାଥ ସଂସ୍କୃତିକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ଅଦିନିଆ ରଥଯାତ୍ରା ଏକାନ୍ତ କାମ୍ୟ, କୌଣସି ବାଟ ଆଉ ନାହିଁ। କାରଣ ଆମେ ଜାଣିଛେ ଯେ ଭାରତରେ ଯେତେବେଳେ ଦିନ, ସେତେବେଳେ ବିଦେଶରେ ରାତି। ଆମର ଯେତେବେଳେ ଏଠି ଖରା ଦିନ, ସେତେବେଳେ ସେଠି ବର୍ଷା ଦିନ, ସେଠାରେ ସେତେବେଳେ ଶୀତ ଦିନ। ତେଣୁ ଆମ ଭାରତରେ ହିନ୍ଦୁ ପ୍ରାଧାନ୍ୟ ଦେଶ, କିନ୍ତୁ ଅନ୍ୟ କଣ୍ଟ୍ରି ଗୁଡ଼ାକ, ସେଗୁଡ଼ାକ ଅନ୍ୟ ଧର୍ମାବଲମ୍ବୀ, ଯେମିତିକି ମୁସଲିମ କୁହନ୍ତୁ, ଖ୍ରୀଷ୍ଟିଆନିଟି ବହୁଳ ଦେଶ, ତେଣୁ ସେଠାରେ ଅନୁମତି ମିଳିବା କଷ୍ଟ ଯେ ରଥଯାତ୍ରା ବା ହିନ୍ଦୁ ଧର୍ମର ଏତେ ବଡ଼ ରଥଯାତ୍ରା, ଯେଉଁମାନେ ତିଲକ ଚନ୍ଦନ ଲଗେଇ ଧାରି ଆଉ ଗେରୁଆ ଧାରୀଙ୍କୁ ଆଲାଉ କରିବା ଟିକେ କଷ୍ଟସାଧ୍ୟ ସେଠିକା ଅଞ୍ଚଳରେ। ସେଥିପାଇଁ ସେମାନେ ଇସ୍କନ କର୍ତ୍ତୃପକ୍ଷ ପରମିସନ ନିଅନ୍ତି ସରକାରଙ୍କ ଠାରୁ ଏବଂ ପରମିସନ ହିସାବରେ ଯେଉଁ ଦିନ ସେଠିକାର ଛୁଟି ଦିନ ମିଳେ ବା ତାଙ୍କ ସରକାର ଯେଉଁ ଦିନକୁ ଫାଇନାଲ କରନ୍ତି, ସେଇ ଦିନରେ ସେଠାରେ ସେମାନେ ରଥଯାତ୍ରା କରନ୍ତି, ଇସ୍କନର କହିବା କଥା। କିନ୍ତୁ ଏହାଦ୍ୱାରା, ଅଦିନିଆ ରଥଯାତ୍ରା କରିବା ଦ୍ୱାରା ମୂଳ ପୀଠର ଏବଂ ଓଡ଼ିଶାର ଏବଂ ଜଗନ୍ନାଥ ସଂସ୍କୃତିର ପରମ୍ପରାର ଯେଉଁ ପୌରାଣିକ ବିଚାରଧାରା ରହିଛି, ତାହାର ଦିଗ ବଦଳେଇକି ଇସ୍କନ ଏ କାର୍ଯ୍ୟ କରୁଛି। ତେଣୁ ଏଇ ଯେଉଁ ଦିବ୍ୟସିଂହ ଦେବ ବାରମ୍ବାର ଅନୁରୋଧ ପରେ ବି ଇସ୍କନ ଏହାକୁ ବିଚାର ଆଲୋଚନା ଭିତରେ ସୀମିତ ରଖିଥିଲା। କିନ୍ତୁ ବର୍ତ୍ତମାନ ବା ଗତକାଲି ଇସ୍କନ ଖୁଲୁମ ଖୁଲା ଭାବରେ ଦିବ୍ୟସିଂହ ଦେବ ବା ଆମର ଗଜପତି ମହାରାଜଙ୍କର, ଯିଏ ଆଦ୍ୟ ସେବକ ମହାପ୍ରଭୁଙ୍କର, ତାଙ୍କର ଚିଠିର ଉତ୍ତରରେ ଇସ୍କନ କହିଛି, ଆମେ ଏ ବିଷୟରେ ଆଲୋଚନା କରିବାକୁ ଚାହୁଁନାହୁଁ, ସମ୍ମାନର ସହିତ ଆମେ ଆମ କାର୍ଯ୍ୟ କରିବୁ। ବା ଏହା ସେ ସ୍ପଷ୍ଟ କରିଛନ୍ତି ଯେ ଗଜପତିଙ୍କର କଥାକୁ ସେମାନେ ଖାତିର କରିଲେ ନାହିଁ, ସ୍ପଷ୍ଟ ଭାବରେ ମନା କରିଦେଲେ ଯେ ଆମେ ଅଦିନା ରଥଯାତ୍ରା କରିବୁ ଏବଂ ଆପଣଙ୍କର କଥାକୁ ଗୁରୁତ୍ୱ ଦିଆଯିବ ନାହିଁ। ତେବେ ସମସ୍ୟା ଏହା ଯେ ଗଜପତି ମହାରାଜ ସାରା ଓଡ଼ିଆଙ୍କର ଆବେଗ ସହିତ ଜଡ଼ିତ, ଭାବାବେଗ ସହିତ ଜଡ଼ିତ।
ସେ କେବଳ ମହାରାଜ ନୁହନ୍ତି, ସିଏ ଓଡ଼ିଆ, 4.5 କୋଟି ଓଡ଼ିଆଙ୍କର ଆବେଗ ସହିତ ଜଡ଼ିତ, ହିନ୍ଦୁ ଧର୍ମର ଆବେଗ ସହିତ ଜଡ଼ିତ। ସେ ହୁଅନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ, ଯିଏ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା କୁହାଯାଏ। ଯେତେବେଳେ ଅନ୍ୟ ଧର୍ମ ଗୁଡ଼ିକ ତାର ଧର୍ମ ପ୍ରଚାରରେ ଶୀର୍ଷରେ ରହିଛି, ମୁସଲିମ ଧର୍ମ କୁହନ୍ତୁ, ଖ୍ରୀଷ୍ଟିଆନିଟି ଧର୍ମ କୁହନ୍ତୁ, ଏମାନେ ଜୋରସୋରରେ ପ୍ରଚାର କରୁଛନ୍ତି ଏବଂ ସେମାନେ ମଧ୍ୟ ଓଡ଼ିଶା, ଭାରତବର୍ଷକୁ ମଧ୍ୟ ପଶି ଆସିଲେଣି। ଯେଉଁ ମୁସଲିମ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମ, ସିଏ ମଧ୍ୟ ଯେଉଁ ଅନୁପାତରେ ଥିଲା, ବର୍ତ୍ତମାନ ତାହା ଅନୁପାତ ମଧ୍ୟ ବଢ଼ି ଚାଲିଛି। ସେମାନେ ପ୍ରଚାର ପ୍ରସାର କ୍ଷେତ୍ରରେ ବହୁତ ଆଗକୁ ପହଞ୍ଚିଲେଣି। କନ୍ଧମାଳ ଠାରୁ ଆରମ୍ଭ କରି ମାଲକାନଗିରି, କୋରାପୁଟ, କନ୍ଧମାଳ ସବୁ ଅଞ୍ଚଳରେ ଖବରକାଗଜ ଦେଖୁଥିବେ, ଦଳିତ ମାନଙ୍କୁ ସେମାନେ ପରିବର୍ତ୍ତନ କରୁଛନ୍ତି ତାଙ୍କ ଧର୍ମକୁ। ସେ ଦୃଷ୍ଟିରୁ ଦେଖିଲେ ଇସ୍କନ ମଧ୍ୟ ଆମ ଧର୍ମକୁ ବା ସନାତନ ଧର୍ମକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ବହୁତ ମାତ୍ରାରେ ସଫଳ ହେଇଛି। ଯେଉଁ ଦେଶରେ ମୁସଲିମ ସଂଖ୍ୟା ଅଧିକା, ଯେଉଁ ଦେଶରେ ଖ୍ରୀଷ୍ଟିଆନିଟି ସଂଖ୍ୟା ଅଧିକା, ସେ ଦେଶରେ ମଧ୍ୟ ଇସ୍କନ ରଥଯାତ୍ରା କରି ଗେରୁଆ ଧ୍ୱଜା ଉଡ଼ଉଛି ସେଠାରେ। କିନ୍ତୁ ଅଦିନିଆ ରଥଯାତ୍ରା କରି ଏବଂ ଗଜପତି ମହାରାଜାଙ୍କର କଥାକୁ ସମର୍ଥନ ନ କରି ବା ଗଜପତି ରାଜାଙ୍କୁ ବେଖାତିର କରିବା, ଏଇଟା କୋଉଠି ନା କୋଉଠି ଠିକ୍ ନୁହେଁ ବୋଲି ଅନେକ ସମାଜସେବୀ, ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ମତ ପ୍ରକାଶ କରୁଛନ୍ତି। ଏବଂ ଏହାକୁ ନେଇକି ସାରା ରାଜ୍ୟରେ ମଧ୍ୟ ଗୋଟେ ପ୍ରକାର ଆଲୋଚନା ତିଆରି ହେଇଛି ଯେ ଇସ୍କନ ଯିଏ ଆମେରିକାରେ ସ୍ଥାପନା କରାଯାଇଥିଲା ନ୍ୟୁୟର୍କ ସହରରେ ଆଜକୁ ଠିକ୍ 60 ବର୍ଷ ପୂର୍ବେ ଶ୍ରୀଲ ପ୍ରଭୁପାଦଜୀଙ୍କ ଦ୍ୱାରା, ଗୋଟେ ବିଦେଶୀର ସଂସ୍ଥା ସାରା ବିଶ୍ୱରେ କରାଯାଇଛି, କିନ୍ତୁ ଯେଉଁଟା ମୂଳ ପୀଠ ଶ୍ରୀକ୍ଷେତ୍ରକୁ ଅବମାନନା କରିବା ଏବଂ ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କ କଥାକୁ ବେଖାତିର କରିବା ଏବଂ ଚିଠିରେ ବେଖାତିର କରିକି ଉତ୍ତର ଦେବା କୋଉଠି ନା କୋଉଠି ଠିକ୍ ନୁହେଁ। ୟା ଉପରେ ଆଇନ କାନୁନର ନିଶ୍ଚୟ ଯିବାର ଆବଶ୍ୟକତା ରହିଛି। ଗଜପତି ମହାରାଜ ଏହି ଘଟଣାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାର ଆବଶ୍ୟକତା ରହିଛି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବାର ଆବଶ୍ୟକତା ରହିଛି। ବା ଗଜପତି ମହାରାଜା ମଧ୍ୟ ଇସ୍କନର କୌଣସି କାର୍ଯ୍ୟକଳାପକୁ ବିରୋଧ କରୁନାହାନ୍ତି। ଇସ୍କନ ଯେତେ ସବୁ କାର୍ଯ୍ୟକ୍ରମ କରୁଛି ତାହାକୁ ବିରୋଧ ନାହିଁ, କେବଳ ଅଦିନିଆ ରଥଯାତ୍ରାକୁ ନେଇକି ଏ ସମସ୍ୟା। ୟା ଉପରେ ଆପଣମାନଙ୍କର କ'ଣ ରହିଛି ମତାମତ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟିଏ କଥା ଯେ ବର୍ତ୍ତମାନ ସମୟରେ ଇସ୍କନକୁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ବିରୋଧ କରୁଛନ୍ତି ଅଦିନିଆ ରଥଯାତ୍ରାକୁ ନେଇକି। ନମସ୍କାର, ଜୟ ଜଗନ୍ନାଥ।